ହାଏ ଫ୍ରେଣ୍ଡ, କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବ ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ତେବେ ୟାରି ଭିତରେ 11ତମ କିସ୍ତି କିଷାନ ଟଙ୍କା ମିଳିସାରିଥିବା ବେଳେ ଏବେ 12ତମ କିସ୍ତି ଟଙ୍କା ଚାଷୀ ଭାଇମାନଙ୍କ ବ୍ୟାଙ୍କ ଖାତାରେ ମିଳିବାକୁ ଯାଉଛି। ଯେମିତିକି ବର୍ଷକୁ 6000 ଟଙ୍କା ପ୍ରତି ବର୍ଷ ମିଳୁଛି, ସେହିପରି ଏ ବର୍ଷର 3 ନମ୍ବର କିସ୍ତି ଟଙ୍କା ମିଳିବାକୁ ଯାଉଛି ଚାଷୀଙ୍କ ଖାତାରେ 2012ତମ କିସ୍ତିର ଟଙ୍କା। ଏହି ଟଙ୍କା କେବେ ମିଳିବ ଏବଂ ଯେଉଁ ଚାଷୀ ପାଇନାହାନ୍ତି, ସେମାନେ କେବେ ସୁଦ୍ଧା କିଷାନ ଟଙ୍କା ପାଇବେ, ଆଗକୁ ଏହି ଭିଡିଓରେ ସମସ୍ତ ଇନଫର୍ମେସନ ପାଇପାରିବେ। ଏଥିସହିତ କିଷାନ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯେଉଁ ଚାଷୀ ଭାଇମାନେ ଇକେୱାଇସି କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଇକେୱାଇସି କରିବାର ଲାଷ୍ଟ ଡେଟ୍ଟା କେବେ ରହିଛି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏହି ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ନିଅନ୍ତୁ ଓ ବେଲ୍ ଆଇକନ୍ ଟିକୁ ଦବେଇ ଦିଅନ୍ତୁ। ତେବେ ଏଇଠି କହି ରଖୁଛୁ କି କିଷାନ ଟଙ୍କା ପୁଣି ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ଚାଷୀଙ୍କ ଖାତାରେ। ଯେମିତି କି ରିସେଣ୍ଟଲି ଏବେ ମିଳିସାରିଛି 2000 ଟଙ୍କା, ପୁଣି ଏବେ ଚାଷୀମାନଙ୍କ ଖାତାରେ ମିଳିବ ପାଇଁ ଯାଉଛି 12ତମ କିସ୍ତିର 2000 ଟଙ୍କା। ତେବେ ଏଥିପାଇଁ ଯାହାକି ସରକାରଙ୍କ ତରଫରୁ ନୂଆ ନିୟମ ଲାଗୁ କରାଯାଇଛି, ଇକେୱାଇସି କରିଥିବା ଲୋକମାନଙ୍କୁ କେବଳ କିଷାନ ଟଙ୍କା ମିଳିବ। ସେଥିପାଇଁ ଜୁଲାଇ ମାସ ଲାଷ୍ଟ ଡେଟ୍ଟା ରହିଛି। ଯେଉଁ ଚାଷୀ ଭାଇମାନେ ଜୁଲାଇ ମାସ ଭିତରେ ନ କରିବେ, ସେମାନଙ୍କୁ ଆଗକୁ ଆଉ କିଷାନ ଟଙ୍କା ମିଳିବ ନାହିଁ। ଯେଉଁ ଚାଷୀ ଭାଇମାନେ ଇକେୱାଇସି କରିନାହାନ୍ତି, ତାହେଲେ ଜନସେବା କେନ୍ଦ୍ରକୁ ଯାଇ ଇକେୱାଇସି କରି ନିଅନ୍ତୁ, କିଷାନ ଟଙ୍କାଟା ପାଇଯିବେ। ତ ଏହାରି ଭିତରେ ଯେଉଁ ଚାଷୀ ପୂର୍ବରୁ ମଧ୍ୟ ଟଙ୍କା ପାଇନାହାନ୍ତି, ସେମାନଙ୍କର ଯଦି ବି କିଛି ତ୍ରୁଟି ରହିଛି, ଆପଣଙ୍କ ଜନସେବା କେନ୍ଦ୍ର ସିଏସସି ସେଣ୍ଟରକୁ ଯାଇକି ମଧ୍ୟ ଆପଣମାନେ କରେକ୍ସନ କରିପାରିବେ। ମୁଖ୍ୟତଃ ଆପଣଙ୍କ ଡକୁମେଣ୍ଟ ରହୁଛି ଆଧାର card, bank passbook, ration card ଓ ଲ୍ୟାଣ୍ଡ ରେକର୍ଡ। ଏହି ଚାରୋଟି ଡକୁମେଣ୍ଟରେ ଯଦି ଆପଣଙ୍କ ନାଁ ସମାନ ନ ରହୁଛି, ତାହେଲେ ଆପଣ କରେକ୍ସନ କରି ନିଅନ୍ତୁ ଏବଂ ପୁଣି ଅପଡେଟ୍ ଦିଅନ୍ତୁ, ଆପଣଙ୍କ ପୁଣି କିଷାନ ଟଙ୍କା ମିଳିପାରିବ। ସେହିପରି କିଷାନ ଟଙ୍କା ଏବେ 12ତମ କିସ୍ତି ଟଙ୍କା ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ମିଳିଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି।